ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ନିଆଁ ଭାରତୀୟ ସେୟାର ବଜାରକୁ ଜଳାଇବା ଆରମ୍ଭ କଲାଣି। ଆଜି ଗୋଟିଏ ଦିନରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି, ଯେଉଁଥିରେ ନିବେଶକଙ୍କ ପ୍ରାୟ 12.78 ଲକ୍ଷ କୋଟି ଟଙ୍କା ପୋଛି ହୋଇଯାଇଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ସ୍ଥିତି ଯୋଗୁଁ ଭାରତୀୟ ସେୟାର ବଜାରରେ ରକ୍ତପାତ ଦେଖିବାକୁ ମିଳିଛି। ଗତ ଫେବୃଆରୀ 28 ତାରିଖରୁ ଏ ପର୍ଯ୍ୟନ୍ତ ନିବେଶକମାନେ ପ୍ରାୟ 31 ଲକ୍ଷ କୋଟି ଟଙ୍କା ହରାଇ ସାରିଲେଣି। ଆଜି କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 2300 ପଏଣ୍ଟ ହ୍ରାସ ପାଇଛି, 76,619 ସ୍ତରକୁ ଖସି ଆସିଛି। ସେପରି ଏନ୍ଏସ୍ସି କଥା ଯଦି କହିବା, ନିଫ୍ଟି 714 ପଏଣ୍ଟରୁ ଅଧିକ ହ୍ରାସ ପାଇ 23,736 ସ୍ତରରେ କାରବାର କରୁଛି। ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର 25% ବୃଦ୍ଧି ପାଇ ବ୍ୟାରେଲ ପିଛା ବର୍ତ୍ତମାନ $114 ଅତିକ୍ରମ କରିଛି। ଭାରତ ଏହାର 85% ତେଲ ଆମଦାନୀ କରୁଥିବାରୁ ଦେଶର ଅର୍ଥନୀତି ଉପରେ ଚାପ ପକାଉଛି। ଗତ 4 ଦିନ ମଧ୍ୟରେ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପ୍ରାୟ 21,000 କୋଟି ଟଙ୍କା କାଢ଼ି ନେଇଛନ୍ତି। ବ୍ୟାଙ୍କିଂ ଏବଂ ତେଲ କମ୍ପାନୀଗୁଡ଼ିକୁ ଶକ୍ତ ଧକ୍କା ଲାଗିଛି। ଏଚ୍ଡିଏଫ୍ସି, ଆଇସିଆଇସି, ଏସ୍ବିଆଇ ଭଳି ବଡ଼ ବ୍ୟାଙ୍କ ଏବଂ ବିପିସିଏଲ୍, ଏଚ୍ପିସିଏଲ୍, ଆଇଓସିଏଲ୍ ଭଳି ତେଲ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ 3ରୁ 8% ପର୍ଯ୍ୟନ୍ତ ହ୍ରାସ ପାଇଛି। ସଙ୍କଟ ସମୟରେ କେବଳ ପ୍ରତିରକ୍ଷା କ୍ଷେତ୍ରରେ ପ୍ରାୟ 6% ବୃଦ୍ଧି ଦେଖିବାକୁ ମିଳିଛି।